ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ରାଜ୍ୟ ଓଏସ୍ ସଂଘର ତୀବ୍ର ପ୍ରତିବାଦ। 11 ଜିଲ୍ଲାରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଲା ସଂଘ। କାର୍ଯ୍ୟାନୁଷ୍ଠାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ରହିବା ପାଇଁ ଧମକ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଆଉ ଜଣେ ଗିରଫ। ୪ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଏପଟେ କର୍ପୋରେଟର ଅପରୂପ ନାରାୟଣ ରାଉତଙ୍କ ସମେତ ୫ ଜଣ ନିଲମ୍ବିତ। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କଲେ ରାଜ୍ୟ ସଭାପତି। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେମିତି ହେବ ସୁରୁଖୁରୁରେ ପରବର୍ତ୍ତୀ ରଥ ନୀତିକାନ୍ତି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା। ସେବାୟତଙ୍କୁ ଭେଟି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସିଏମଙ୍କ ପୂର୍ବରୁ ଆଇନ ମନ୍ତ୍ରୀ ବି କଲେ ସମୀକ୍ଷା। ଉତ୍ତର ଓଡ଼ିଶା ବନ୍ୟାରେ ବାଲେଶ୍ୱର 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ମୟୂରଭଞ୍ଜର ଅନେକ ଅଞ୍ଚଳ ଜଳାର୍ଣ୍ଣବ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ସୁବର୍ଣ୍ଣରେଖା ବୁଢ଼ାବଳଙ୍କ ଜଳକାରେ ଖସୁଛି ଜଳସ୍ତର। ଏପଟେ ପାଣିପାଗ ବିଭାଗର ସୂଚନା, ଆଉ ୫ ଦିନ ପ୍ରବଳ ବର୍ଷିବ। ବନ୍ଧା ହେଲେ ମୃତ୍ତିକା ସଂରକ୍ଷଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଦୁଇଟି ଫାର୍ମ ହାଉସ୍ ସହିତ 84 ଏକର ଜମିର ଥିଲେ ମାଲିକ। ମିଳିଥିଲା 58 ଲକ୍ଷର ବ୍ୟାଙ୍କ ଜମା, 312 ଗ୍ରାମ ସୁନା ଗହଣା ଠାବ। ମା ହେବାକୁ ଯାଉଛି ବାଘୁଣୀ ଜିନ୍ନତ। ସେପ୍ଟେମ୍ବରରେ ଛୁଆ ଦେବାକୁ ଯାଉଛି ମହାରାଷ୍ଟ୍ରରୁ ଆସିବା ବାଘୁଣୀ ଜିନ୍ନତ। କଳା ମହାବଳ T12 ସହିତ ସମ୍ପର୍କରେ ଆସି ବାଘୁଣୀ ଜିନ୍ନତ ଗର୍ଭବତୀ ହୋଇଥିବା ସୂଚନା। ଏବେ ଶିମିଳିପାଳରେ ଅଛି ବାଘୁଣୀ ଜିନ୍ନତ। ଏବଂ ଶ୍ରୀମନ୍ଦିର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରୁ ହଟିଲା ପୁରୁଣା ଲୁହା ବ୍ୟାରିକେଡ୍। ବଦଳରେ ଲାଗିଲା ୪ ଫୁଟ ଉଚ୍ଚର ପିତ୍ତଳ ବାଡ଼। ଉଚ୍ଚତା ପାଇଁ ଭକ୍ତ ସ୍ପର୍ଶ କରିପାରୁନଥିବାରୁ ବଢ଼ିଲା ଅସନ୍ତୋଷ।